ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମାତିଛନ୍ତି ମାଟି ମାଫିଆ। ଗୋଚର ଜମିରୁ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ମାଟି। ନୀଳଗିରି ଏବଂ ଔପଦା ଅଞ୍ଚଳର ଗୋଚର ଜମିରେ ଏବେ ବଡ଼ ବଡ଼ ଖାଲ ସୃଷ୍ଟି ହେଲାଣି। ଗୋଡ଼ିଖୁଳା, ଅସ୍ତିଆ, ସନ୍ତରାଗଡ଼ିଆ, ମୁକୁନ୍ଦପୁରରୁ ବେଧଡ଼କ ମାଟି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। କେବଳ ଗୋଚର ନୁହେଁ, ଜଙ୍ଗଲ ଜମି ମଧ୍ୟ ମାଫିଆଙ୍କ ନଜରରୁ ବାଦ୍ ପଡ଼ିନି।
ଆମ ଅଞ୍ଚଳରେ ମାଟି ମାଫିଆଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ଆପଣଙ୍କର ଜଙ୍ଗଲ ଜମି ହଉ, ଜଙ୍ଗଲର ଗଛ କାଟିକି ତା ତଳୁ ମାଟି ହଉ, ଗୋଚର ପଦା ଯେଉଁଗୁଡ଼ାକ ଅଛି, ପଡ଼ିଆ ଯେଉଁଗୁଡ଼ାକ ଅଛି, ସେଥିରୁ ବି ମାଟି ଉଠେଇକି ସେମାନେ ଇଟା ଭାଟିକି ବିକୁଛନ୍ତି।
ମାଟି ମାଫିଆ ସାଙ୍ଗରେ ପ୍ରଶାସନର ଅନ୍ତରଙ୍ଗ ସମ୍ପର୍କ ରହିଛି। ତେଣୁ ସେମାନେ ଆରାମସେ ବେଫିକର ଦିନ ରାତି 24 ଘଣ୍ଟା ଲାଗି ପଡ଼ିଛନ୍ତି ମାଟି ଉଠେଇକି। ପ୍ରକୃତି ପାଇଁ ଚିନ୍ତା ନାହିଁ। ପ୍ରକୃତି ନଷ୍ଟ ହେଇଯାଉ, ଆଗାମୀ ପିଢ଼ି ନଷ୍ଟ ହେଇଯାଉ, ଏ ସମାଜ ନଷ୍ଟ ହେଇଯାଉ, ଏ ଜାତି ନଷ୍ଟ ହେଇଯାଉ, କାହାରି ସେ ଭାବନା ନାହିଁ।
ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ବନ ବିଭାଗ ମଧ୍ୟ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ତେବେ ମାଟି ଚୋରି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ନୀଳଗିରି ତହସିଲଦାର କହିଛନ୍ତି।
ବୋଧହୁଏ ମାଟିର ମାଲିକ ଆମ ରାଜ୍ୟରେ କେହି ନାହାନ୍ତି। ଆମେ ଯେଟା କହୁଛୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ପରିବେଶ ପ୍ରଦୂଷଣ ଉପରେ ଧ୍ୟାନ ଦେଉଛନ୍ତି, ମୃତ୍ତିକା ସଂରକ୍ଷଣ ଉପରେ ଧ୍ୟାନ ଦେଉଛନ୍ତି। ତାର ସହିତ ଆମର ଯେଉଁ ଜଙ୍ଗଲ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ ମଧ୍ୟ ଶୋଇଯାଇଛନ୍ତି। ଏମାନେ ନାମକୁ ମାତ୍ର ଫଳକ ମାତ୍ର ମାରିକି ବୁଲୁଛନ୍ତି। ନୀଳଗିରି ଅଞ୍ଚଳରେ ବ୍ୟାପକ ଭାବେ ଯେଉଁ ମୃତ୍ତିକା ଖନନ କରାଯାଉଛି, ଗର୍ତ୍ତ କରାଯାଉଛି, ନିଶ୍ଚିତ ଇଏ ପ୍ରକୃତି ପ୍ରତି ଅତ୍ୟାଚାର ହେଉଛି।
ଯାହା ସବୁ ମାଟି ଚୋରି ହେଉଛି, ସେଗୁଡ଼ା ସବୁ ଇଟା ଭାଟି ଗୁଡ଼ାକରେ ପଡ଼ୁଛି। ସେଇ ମାଟି ଉପରେ ହିଁ ମୋତେ ପେନାଲ୍ଟି ଆଣ୍ଡ କମ୍ପେନସେସନ୍ ତାଙ୍କଠୁ ମୁଁ କଲେକ୍ସନ୍ କରାଯାଉଛି। In addition to that, enforcement completely କରାଯାଉଛି, କିନ୍ତୁ ଆମେ ଦୁଇ ଚାରିଥର ଏନଫୋର୍ସମେଣ୍ଟ କରାହେଲାଣି, ସେଥିରେ ମୁଁ ସକ୍ସେସ୍ ହେଇନି। ତଥାପି ଏନଫୋର୍ସମେଣ୍ଟ ଜାରି ରହିବ।
କେତେବେଳେ ଗଛର ଜମିରୁ ମାଟି ଉଠାଉଛନ୍ତି ମାଟି ମାଫିଆମାନେ, କେତେବେଳେ ପୁଣି ଜଙ୍ଗଲ ଜମିରୁ ମାଟି ଉଠାଉଛନ୍ତି ମାଟି ମାଫିଆମାନେ। ଏକ ପ୍ରକାର ସ୍ଥାନୀୟ ପ୍ରଶାସନ ମାଟି ମାଆକୁ ସୁରକ୍ଷା ଦେବାରେ ବିଫଳ। ତେବେ ଖବର ପ୍ରସାରଣ ପରେ ଆମେ ଆଶା କରିବୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ମାଟି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।